ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରନ୍ତି ସେ ବିଷୟରେ ଜାଣିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେ ନୂଆ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଆପଣଙ୍କଠାରେ ପହଞ୍ଚିବ। ପ୍ରଥମେ ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆମେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ତ ଏଠି ଆମ ଚାରିଟି ଅପସନ୍ ଆସୁଛି: create a short, upload video, go live and create a post। ତ ଆପଣମାନେ ଯଦି କ୍ରିଏଟ୍ ଏ ସର୍ଟରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ମୋବାଇଲରେ ହିଁ ରେକର୍ଡ଼ କରିପାରିବେ ଭିଡ଼ିଓ। ଏଠି ଆପଣଙ୍କ ଇଫେକ୍ଟ ଅଛି, ଗ୍ରୀନ୍ ସ୍କ୍ରିନ୍ ଅଛି, ମୋରରେ ମ୍ୟୁଜିକ୍ ଅଛି। ମ୍ୟୁଜିକ୍ ଲଗେଇ ଆପଣମାନେ ଭିଡ଼ିଓ କରିପାରିବେ। ଏଠି ଏଇଟା ଅଛି, ବ୍ୟାକ୍ ଅଛି, ତାପରେ ଫ୍ରଣ୍ଟରେ ବି ଅଛି। ତ ଆପଣମାନେ ସେଠି ବି ଇଏ କରିପାରିବେ, ଫ୍ରଣ୍ଟରେ ଭିଡ଼ିଓ କରିପାରିବେ ଏବଂ ବ୍ୟାକ୍ରେ ଭିଡ଼ିଓ କରିପାରିବେ। ଏଠି ଆପଣମାନେ ଆପଣଙ୍କ ପାଇଁ 15 ସେକେଣ୍ଡ ଭିଡ଼ିଓ କରିପାରିବେ ଏବଂ 60 ସେକେଣ୍ଡ ଭିଡ଼ିଓ କରିପାରିବେ। ଦୁଇ ଭିତରୁ ଆପଣମାନେ ଭିଡ଼ିଓ ରେକର୍ଡ଼ କରିପାରିବେ। ତ ଜାଣିଲେ କେମିତି ଭିଡ଼ିଓ ରେକର୍ଡ଼ିଂ କରନ୍ତି ସର୍ଟ ଭିଡ଼ିଓ। ତ ଚାଲନ୍ତୁ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ କ୍ଲିକ୍ କରିବା, ଆମେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ତାପରେ ଅପଲୋଡ଼ ଏ ଭିଡ଼ିଓ, ଅପଲୋଡ଼ ଭିଡ଼ିଓରେ ଆମେ କ୍ଲିକ୍ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଠି ଆପଣ ସେ ଭିଡ଼ିଓକୁ ଆପଣମାନେ କ୍ଲିକ୍ କରନ୍ତୁ। ଏଠି ମୁଁ କ୍ଲିକ୍ କଲି। ଏଡ଼ିଟ୍ ଇଣ୍ଟୁ ଏ ସର୍ଟ ସେଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଆସିବ। ଆପଣ ସାଇଡ଼୍ ବି କରିପାରିବେ ଏମିତି ଭିଡ଼ିଓ ଭଲ ଭାବରେ ଦିଶିବା ପାଇଁ। ମୁଁ ଏମିତି କଲି। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ପ୍ରୋସେସିଂ ହେବ, କାହିଁକିନା ନେଟ୍ ସ୍ଲୋ ଅଛି, ତ ଏମିତି ପ୍ରୋସେସିଂ ହେବ। ଆପଣ ଏଇ ଫର୍ମାଟ୍ରେ ବି ଭିଡ଼ିଓ ବନେଇ ପାରିବେ। ଇନସର୍ଟ ଆପ୍ସରେ ଆପଣମାନେ ଏଇ ଫର୍ମାଟ୍ରେ ଭିଡ଼ିଓ ବନେଇ ପାରିବେ। ଯଦି ଆପଣ କମେଣ୍ଟ କରିବେ ଇନସର୍ଟ ଆପ୍ସ ବିଷୟରେ, ସେ ଭିଡ଼ିଓକୁ ବି ମୁଁ ବନେଇବି, କେମିତି ସର୍ଟ ଭିଡ଼ିଓ ବନାଯାଏ। ତାପରେ ଆମେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ, ଆମର ଭିଡ଼ିଓ ସର୍ଟ ଭିଡ଼ିଓରେ ପରିଣତ ହେଇଗଲା। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଆପଣମାନେ ଏଠି ସାଉଣ୍ଡ ଦେଇପାରିବେ, ଟେକ୍ସଟ କିଛି ଲେଖିପାରିବେ, ଟାଇମଲାଇନ୍ କିଛି ଦେଇପାରିବେ, ଫିଲ୍ଟର। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଇଏ କରିପାରିବେ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଆମେ ଏବେ ଥମ୍ବନେଲ୍ ଚେଞ୍ଜ କରିବା। ଏଠି ଥମ୍ବନେଲ୍ ଆସିଲା। ଆପଣମାନେ ଯେକୌଣସି ବି ଏ ଭିତରୁ ଥମ୍ବନେଲ୍ ବାଛି ଦେଇପାରିବେ। ତ ମୋବାଇଲ ବିଷୟରେ ତ ଏମିତି ଥମ୍ବନେଲ୍ ଦେଲି, ଆପଣ ବି ଏମିତି ଦେବେ। ତାପରେ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଏମିତି ଥମ୍ବନେଲ୍ ରେଡ଼ି ହେଇଯିବ। ତାପରେ ଆମେ କ୍ୟାପ୍ଟେନ୍ your short. ତ ଏଠି ଆମେ ଟାଇଟଲ୍ ଲେଖିବା। କ'ଣ ଲେଖିବା? Top 10 best mobile July 2023। ତାପରେ ଆମେ ହ୍ୟାସଟ୍ୟାଗ୍ ଦେବା ତିନିଟି, ଭାଇରାଲ ଭାଇରାଲ ଭିଡ଼ିଓ, ତାପରେ ମୋବାଇଲ, ତାପରେ ହ୍ୟାସଟ୍ୟାଗ୍ ବେଷ୍ଟ ମୋବାଇଲ, ହ୍ୟାସଟ୍ୟାଗ୍ ନିଜର ଚ୍ୟାନେଲର ନାଁ ଦେବେ। ଏଠି ପବ୍ଲିକ୍ ଅଛି, ପବ୍ଲିକ୍ ଆମ ସିଡ୍ୟୁଲ୍ ଦେଇ ଆମେ ପବ୍ଲିଶ କରିବା। ତ ଆମେ publish and publish as publish, ତ ଆମେ ଟାଇମ୍ ଦେବା। କାହିଁକି ଟାଇମ୍ ଦେବା? କାରଣ ଆପଣ ଯଦି ଏଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ୟୁଟ୍ୟୁବରେ ଭିଡ଼ିଓ କେବେ ବି ଭାଇରାଲ୍ ହେବନି। ଏବେ ଆମେ 6:25ରେ ଅପଲୋଡ଼ କରିବା, ତାହେଲେ ଆମେ ଟାଇମ୍ ଦେବା କାଲି 6:25 ପିଏମ୍ରେ ଆମେ ପବ୍ଲିଶ କରିବା ପାଇଁ। ତ ଆମେ 20 ତାରିଖ 6 6 28ରେ ଦେବା ଆମେ ପବ୍ଲିଶ। ଓକେ, ଟାଇମ୍ ହେଇଗଲା, ସେଟଅପ୍ ହେଇଗଲା। ସେଟା 6:28ରେ ପବ୍ଲିଶ ହେବ, କାଲି 6:28 ପିଏମ୍ରେ ପବ୍ଲିଶ ହେବ। ତାପରେ ବ୍ୟାକ୍ କରିବା। ତାପରେ ଲୋକେସନ୍ ଛାଡ଼, ସେଇଟା କିଛି ଦରକାର ନାହିଁ। ତାପରେ ଏଇଟା ବି କିଛି ଦରକାର ନାହିଁ। ତାପରେ ଆମେ ସର୍ଟ ଭିଡ଼ିଓ ଅପଲୋଡ଼ କରିବା। ଅପଲୋଡ଼ ସର୍ଟରେ କ୍ଲିକ୍ କରିବା। ତ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବ। ଏଠି ଦେଖନ୍ତୁ, ଲେଖା ହେଇଛି ଅପଲୋଡ଼ିଂ ଟୁ your video. ସେଠି କ୍ଲିକ୍ କରିବେ, ଆପଣମାନେ ଦେଖିପାରିବେ ଭିଡ଼ିଓ ଅପଲୋଡ଼ ହେବ। ଦେଖନ୍ତୁ, ଏଠି ଉପରେ ଭିଡ଼ିଓ ଅପଲୋଡ଼ ହେଉଛି। ତ ସାଙ୍ଗମାନେ, ଭିଡ଼ିଓ ଏବେ ଅପଲୋଡ଼ ହେବ, ଏହି ସମୟରେ ଆପଣ ଅପଲୋଡ଼ କରିପାରିବେ ଆଉ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବ। ଲେକିନ୍ ପବ୍ଲିଶ ହେବ କେତେବେଳେ? କାଲି 6:28 ପିଏମ୍ରେ ପବ୍ଲିଶ ହେବ। ତ ଆପଣମାନେ ଚିନ୍ତା କରିବେନି, ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଲା ପରେ ପବ୍ଲିଶ ହେବ, କାଲି 6:28ରେ ପବ୍ଲିଶ ହେବ। ଦେଖିବେ, ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ନୂଆ ଭିଡ଼ିଓ ଯେତେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୂଆ ଭିଡ଼ିଓ ପହଞ୍ଚିବ। ଦର୍ଶକ ବନ୍ଧୁ, ତାପରେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ୱାଇଟି ଷ୍ଟୁଡ଼ିଓକୁ ଯିବା। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବା। ଓପନ୍ କଲା ପରେ କଣ୍ଟେଣ୍ଟକୁ ଯିବା। କଣ୍ଟେଣ୍ଟ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ସର୍ଟ ଭିଡ଼ିଓରେ କ୍ଲିକ୍ କରିବେ। ଆପଣଙ୍କ ସର୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ତ ସେଠି ଆପଣ କ୍ଲିକ୍ କରିବେ। ଏଠି ଆପଣମାନେ ସବୁକିଛି ଏଡ଼ିଟ୍ କରିପାରିବେ। ଯେପର୍ଯ୍ୟନ୍ତ ପବ୍ଲିଶ ନ ହେବା ପର୍ଯ୍ୟନ୍ତ ଆପଣମାନେ ଏଡ଼ିଟ୍ କରିପାରିବେ। ଏଠି କ'ଣ କ'ଣ ଅଛି? ଡିସ୍କ୍ରିପସନ୍ ଅଛି, ଆମେ ଡିସ୍କ୍ରିପସନ୍ ଦେଇନାହିଁ, ତ ଆମେ ସେଟାକୁ ଲେଖିବା। ତାପରେ ଟ୍ୟାଗ୍ ବି ମଧ୍ୟ ଆମେ ଦେଇନି, ଟ୍ୟାଗ୍ ବି ଦେବା। ତ ପ୍ରଥମେ ଆମେ ଟପ୍ 10କୁ ଏଟାକୁ କପି କରିବା। କପି କଲା ପରେ ଏଠି କ୍ଲିକ୍ କରିବା, ତାପରେ ଏଠି ପେଷ୍ଟ କରିବା। ପେଷ୍ଟ କଲା ପରେ ଏମିତି ଆସିବ। ତାପରେ ଆମେ ଭିଡ଼ିଓ ବିଷୟରେ କିଛି ଲେଖିବା, about, ABOU, about this video। ତାପରେ ଆମେ ଓଡ଼ିଆରେ ଲେଖିବା, ଏହି ଭିଡ଼ିଓରେ ମୁଁ ଏହି ଭିଡ଼ିଓରେ ୟୁଟ୍ୟୁବ୍ ରେ short, SHORT, short video କେମିତି ଅପଲୋଡ଼ କରନ୍ତି ତାହା ବିଷୟରେ ଅଛି। ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଆପଣମାନେ ଲିଙ୍କ୍ ଦେଇପାରିବେ, ମୁଁ ଦେଉନି। ତାପରେ ଏଠି ହ୍ୟାସଟ୍ୟାଗ୍ ଦେବେ, ଭାଇରାଲ, VIRAL, viral mobile. ତାପରେ viral, VIRAL, viral video। ତାପରେ ବେଷ୍ଟ, MOBILE, mobile. ତାପରେ world best, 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 MOBILE, mobile। ତାପରେ ଆପଣଙ୍କ ଚ୍ୟାନେଲ୍ ଦେବେ, DNO Tech। ଯେକୌଣସି ବି ବଡ଼ ୟୁଟ୍ୟୁବରଙ୍କ ଚ୍ୟାନେଲ୍ ନାଁ ଦେଇପାରିବେ, ମୁଁ ଦେଉଛି। ଦେଲା ପରେ ମୁଁ ଏବେ ବ୍ୟାକ୍ କରିବି। ତାପରେ ଆମେ ଏଡ଼୍ ଟ୍ୟାଗ୍, ଟ୍ୟାଗ୍ରେ କ'ଣ ଏଠି ଆମେ ନା best mobile, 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 best smartphone, top 10 best mobile 2023, best ମୋବାଇଲ। ତାପରେ viral video viral mobile mobile. ତାପରେ ଆପଣଙ୍କ ନାଁ ଦେବେ, ଆପଣଙ୍କ ଚ୍ୟାନେଲ୍ ନାଁ ଦେବେ DN Odia take. ତାପରେ ୟସ୍। ବ୍ୟାକ୍ କରିବେ। ତାପରେ ସବୁ ଠିକ୍ ଅଛି ଦେଖିଦେବେ। ତାପରେ ଏଠି ଆପଣ ସେଭ୍ କରିବେ। ସେଭ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, top 10 best mobile July 2023, viral video mobile, best mobile, DN Odia Tech. ତ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଆପଣଙ୍କ ଭିଡ଼ିଓ କାଲି 6ଟା 28ରେ ପବ୍ଲିଶ ହେବ। ତ ବନ୍ଧୁଗଣ, ତ ଦର୍ଶକ ବନ୍ଧୁ, ମୁଁ ଏବେ ଭିଡ଼ିଓ ବନ୍ଦ କରୁଛି। ଧନ୍ୟବାଦ।